ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗି ରହିଛି। ଜିଦ୍ରେ ଅଟଳ ଇରାନ ଆମେରିକା। ଦୁଇ ଦେଶ ମଧ୍ୟରେ କେବେ ଶାନ୍ତି ଫେରିବ, ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପ୍ରତି ଯୁଦ୍ଧ ଯୋଗୁଁ ବିଶ୍ୱ ପ୍ରଭାବିତ ହୋଇଛି। ଭାରତ ସମେତ ବିଶ୍ୱର ଅନେକ ଦେଶରେ ଇନ୍ଧନ ସଙ୍କଟ ଦେଖାଦେଇଛି। ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଯୋଗୁଁ ଆମଦାନୀ ନିର୍ଭରଶୀଳ ଦେଶଗୁଡ଼ିକରେ ଏଲ୍ପିଜି ଠାରୁ ପେଟ୍ରୋଲ ଏବଂ ଡିଜେଲ ପର୍ଯ୍ୟନ୍ତ ସବୁକିଛି ହଇରାଣ ହେବାକୁ ପଡ଼ିଛି। ଯୁଦ୍ଧ ଆରମ୍ଭ ହେବାର 2 ମାସରୁ ଅଧିକ ସମୟ ବିତିଲାଣି। ଇରାନ ଏବେ ଏପରି ଏକ ଅସ୍ତ୍ର ବ୍ୟବହାର କରିବାକୁ ପ୍ରସ୍ତୁତି କରୁଛି, ଯାହା ଅନେକ ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ କରିପାରେ। ହରମୁଜ ଅବରୋଧ କରିବା ପରେ ଇରାନ ସମ୍ପ୍ରତି ସମୁଦ୍ର ତଳେ ବିଛାଯାଇଥିବା ଇଣ୍ଟରନେଟ୍ କେବୁଲଗୁଡ଼ିକୁ ଅସ୍ତ୍ର କରିବାକୁ ଧମକ ଦେଇଛି। ରିପୋର୍ଟ ଅନୁଯାୟୀ, ଇରାନ ହରମୁଜ ପ୍ରଣାଳୀ ତଳେ ବିଛାଯାଇଥିବା କେବୁଲଗୁଡ଼ିକୁ ଟାର୍ଗେଟ କରିପାରେ, ଯାହା ଉପସାଗରୀୟ ଦେଶ, ଏସିଆ ଏବଂ ୟୁରୋପ ମଧ୍ୟରେ ତଥ୍ୟ ସ୍ଥାନାନ୍ତର କରିଥାଏ। ଏହି ଯୋଜନା ଅନୁଯାୟୀ ଇରାନ କେବୁଲଗୁଡ଼ିକୁ ବ୍ୟବହାର କରିବା ପାଇଁ ଗୁଗୁଲ, ମାଇକ୍ରୋସଫ୍ଟ, ମେଟା, ଆମାଜନ ଭଳି କମ୍ପାନୀଗୁଡ଼ିକଠାରୁ ମେଟା ଫି ଆଦାୟ କରିପାରେ। ସୂଚନା ଅନୁଯାୟୀ, ସମୁଦ୍ର ପଥ ଅଧୀନରେ AAI 1, Falcon Network, Gulf Bridge ପରି କେବୁଲ ସିଷ୍ଟମ ରହିଛି। ମିଳିତ ଜାତିସଂଘର ଏକ ସଂସ୍ଥା ଇଣ୍ଟରନେଟ୍ ଟେଲିକମ୍ୟୁନିକେସନ ୟୁନିୟନ ଅନୁଯାୟୀ ବିଶ୍ୱର 99% ଆନ୍ତର୍ଜାତୀୟ ଇଣ୍ଟରନେଟ୍ ଟ୍ରାଫିକ୍ ଏହି ସବମେରିନ୍ ଫାଇବର ଅପ୍ଟିକ୍ ଭଳି କେବୁଲ ମାଧ୍ୟମରେ ଯାତ୍ରା କରେ। ଏହି କେବୁଲଗୁଡ଼ିକ ୟୁଏଇ, କତାର, ବାହାରିନ, କୁଏତ ଏବଂ ସାଉଦି ଆରବ ଭଳି ଦେଶଗୁଡ଼ିକର ଡିଜିଟାଲ ଜୀବନରେଖା। ଏମାନେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏଆଇ ଏବଂ କ୍ଲାଉଡ୍ ଭିତ୍ତିଭୂମିରେ କୋଟି କୋଟି ଡଲାର ନିବେଶ କରିଛନ୍ତି। ଭୂରାଜନୈତିକ ବିଶ୍ଳେଷକ ମାସା କୋଟନିକ୍ସଙ୍କ କହିବା ଅନୁଯାୟୀ, କେବୁଲଗୁଡ଼ିକର କ୍ଷତି ଇଣ୍ଟରନେଟ୍ ଗତିକୁ ହ୍ରାସ କରିପାରେ, ଅନଲାଇନ୍ ବ୍ୟାଙ୍କିଂ ବାଧା କରିପାରେ, ବିଶ୍ୱର କୋଟି କୋଟି ଡଲାର ଆର୍ଥିକ ମଧ୍ୟ କ୍ଷତି ଘଟାଇପାରେ ବୋଲି କୁହାଯାଉଛି। ତେବେ ସୂଚନା ଥାଉ କି ଫେବୃଆରୀ 28ରୁ ଇରାନ ଉପରେ ଆମେରିକା, ଇସ୍ରାଏଲ ଆକ୍ରମଣ କରିଚାଲିଛନ୍ତି। ଏପ୍ରିଲ 8ରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ହୋଇଥିଲା, କିନ୍ତୁ ପରିସ୍ଥିତି ଏବେ ଅନିଶ୍ଚିତ ହୋଇ ରହିଛି। ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଇରାନର ସମୟ ଶେଷ ହେଉଛି, ଇରାନ ଉପରେ ବଡ଼ ଆକ୍ରମଣ ହୋଇପାରେ। ତେବେ ଏହା ପ୍ରତିବାଦରେ ଇରାନ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନେଇ ଟାର୍ଗେଟ ରଖିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।